ମୁଁ ଭରତପୁର ଥାନା ଏଥିପାଇଁ ଆସିଛି, କାହିଁକିନା ମୁଁ କାଲି CP ସାର୍ଙ୍କ ସହିତ ଦେଖା ହେଇଥିଲି। CP sir ମୋତେ କହିଛନ୍ତି ମୋତେ ତାଙ୍କୁ କିଛି ସମୟ ଦେବା ପାଇଁ, ସବୁ ଜିନିଷର ସେ ତଦନ୍ତ ପୁଣି କରୁଛନ୍ତି। ଜଣେ ଲେଡ଼ି DCPଙ୍କୁ ବି ଆପଏଣ୍ଟ କରିଛନ୍ତି ମୋର କେସ୍ ପାଇଁ। ଜିନିଷଟା ହେଉଛି କି ସବୁ ଜିନିଷ କରିଲା ପରେ ଆପଣ ବି ଦେଖିଥିବେ, 2 ଦିନ ହେଲାଣି ମୁଁ ବି ଗଣମାଧ୍ୟମକୁ ଆସୁନି, କାହିଁକିନା ଯେହେତୁ ମୋର CP ମୋତେ ଆସୁରାନ୍ସ ଦେଇଛନ୍ତି, ଭରସା ଅଛି, ମୁଁ ୱେଟ୍ କରିଛି ନ୍ୟାୟ ପାଇଁ। କିନ୍ତୁ ଡେଲି ଡେଲି ଆପଣ ଦେଖୁଥିବେ ଗଣମାଧ୍ୟମକୁ ମାନସ ଦାସ ଆଉ ତାଙ୍କର ଆଡ଼ଭୋକେଟ୍ ସୁମନ୍ତ ସ୍ୱାଇଁ କିଏ, ମୁଁ ତ ତାଙ୍କୁ ଚିହ୍ନିନି। ଆଇନଜୀବୀ ଯଦି ସେ ଆଇନ ପାଠ ନ ପଢ଼ିକି କି ପଇସା ଦେଇକି ବୋଧେ ଆସିଛନ୍ତି, କାହିଁକି ନା ଆଇନଜୀବୀ ଯଦି ସେ ଜାଣିଛନ୍ତି ସେ ଗୋଟେ ଆକ୍ୟୁଜ୍ର ଆଡ଼ଭୋକେଟ୍, ତାହେଲେ ସେ ଏତିକି ବି ଜାଣିଥିବେ ସେ କେଉଁ ଆକ୍ୟୁଜ୍ର advocate. He is an advocate of a rapist. ତାଙ୍କୁ ମୁଁ କନସେଣ୍ଟ ଦେଇନି ମୋ ନାଁ କେଉଁଠି ବି ଡିସକ୍ଲୋଜ୍ କରିବା ପାଇଁ କି ମୋ ଫଟୋ କେଉଁଠି ଡିସକ୍ଲୋଜ୍ କରିବା ପାଇଁ କି ମୋର କୌଣସି ମ୍ୟାଟର୍ ଡିସକ୍ଲୋଜ୍ କରିବା ପାଇଁ ତାଙ୍କୁ ମୁଁ କନସେଣ୍ଟ ଦେଇନାହିଁ, ନା ତାଙ୍କୁ ନା ତାଙ୍କ ଆଡ଼ଭୋକେଟ୍ ସୁମନ୍ତ ସ୍ୱାଇଁଙ୍କୁ। ଆଉ 2 ଜଣ କିଏ ଅନନୋନ୍ ଲୋକ ବସିଛନ୍ତି, ମୁଁ ତାଙ୍କୁ ଚିହ୍ନିନି। ତାଙ୍କ ଭିତରୁ ଦୀପ୍ତି ପତି ଯିଏ, ମୁଁ ତାକୁ ଚିହ୍ନିଛି। ସିଏ ଗୋଟେ ଅଭିଯୋଗ ଆଣିଛନ୍ତି କି ମୁଁ କ'ଣ ତାଙ୍କଠାରୁ ଇଏ କରିକି 20 ବର୍ଷ, କିଛି ତ ତଥ୍ୟ ନାହିଁ। ମୁଁ ତାଙ୍କୁ 30,000 ଟଙ୍କା ଦେଇଥିଲି, ଆଜି ପର୍ଯ୍ୟନ୍ତ ସେ ମୋତେ ଫେରେଇ ନାହାନ୍ତି। ଆଉ ମୁଁ ତାଙ୍କୁ ସେଇ ଜିନିଷ, ମୋ ଫୋନ୍ ବି ଉଠାଉନାହାନ୍ତି। ଆଉ ସେଇ ଦୀପ୍ତି ପତିଙ୍କ ଉପରେ ଗୋଟେ ମୋଲେଷ୍ଟେସନ୍ କେସ୍ ଅଛି, ଯାହାର ଏଫଆଇଆର୍ର ଫ୍ରଣ୍ଟ ପେଜ୍ ସେ ନିଜେ ମୋତେ ହ୍ୱାଟ୍ସଆପ୍ କରିଛନ୍ତି କି ଆଜ୍ଞା, ମୁଁ ଟିକେ ଗାଁରେ ଫସିଯାଇଛି, ପଇସାଟା ଦେଇପାରୁନି, କାହିଁକିନା ମୋ ଉପରେ ଗୋଟେ ଝିଅ ମୋଲେଷ୍ଟେସନ୍ କେସ୍ କରିଦେଇଛି। ସେଇଭଳିଆ କ୍ୟାରେକ୍ଟର ଯାଇକି ସେଇଠି ବାଇଟ୍ ଦେଉଛନ୍ତି। Anyways, I don't have any problem. କିନ୍ତୁ ମୁଁ ମିଡ଼ିଆ ଭାଇ ଭଉଣୀମାନଙ୍କୁ କନସେଣ୍ଟ ଦେଇଥିଲି। ଆପଣମାନେ ମୋତେ କନସେଣ୍ଟ ମାଗିଥିଲେ କି ଆପଣଙ୍କ ମୁହଁ ଆମେ ଦେଖିପାରିବୁ କି ଆପଣଙ୍କ ନାଁ ନେଇପାରିବୁ କି ନାହିଁ। ଅପୋଜିସନ୍ ବି ଯାହା ବି ଆପଣଙ୍କର ଯେଉଁମାନେ ପ୍ରେସ୍ ମିଟ୍ କଲେ, ସେମାନେ ମୋତେ ଡାକିଥିଲେ, ମୁଁ ଯାଇନଥିଲି, କାହିଁକିନା ମୁଁ ପ୍ରେସ୍ ଆଗକୁ ତାଙ୍କର ମୋତେ କିଛି ପଲିଟିକାଲ ଇସ୍ୟୁ ୟାକୁ ବନେଇବାର ନାହିଁ। କିନ୍ତୁ ସେମାନେ ବି ଏତେ ବଡ଼ ବଡ଼ ପାର୍ଟିର ଲୋକ, ସେମାନେ ବି ମୋତେ କନସେଣ୍ଟ ମାଗିଥିଲେ କି ମ୍ୟାଡ଼ାମ୍, ଆମେ ଆପଣଙ୍କ ନାଁ ୟୁଜ୍ କରିପାରିବୁ। ସେମାନେ କନସେଣ୍ଟ ମୁଁ ତାଙ୍କୁ ଦେଇଥିଲି, ବଟ୍ ଏମାନଙ୍କୁ ମୁଁ କନସେଣ୍ଟ ଦେଇନାହିଁ। ସେମାନେ ମୋର ଯେହେତୁ ନାଁ ପୁରା ମିଡ଼ିଆରେ ନେଉଛନ୍ତି, ମୋ ନାଁରେ ଆଉ ଅନ୍ୟାନ୍ୟ ବାଜେ କଥା ଗୁଡ଼ା କହୁଛନ୍ତି, ଯେମିତିକି ୟା ସହିତ ସମ୍ପର୍କ, ତା ସହିତ ସମ୍ପର୍କ, ୟାକୁ କିଣିଦେଲା, ତାକୁ କିଣିଦେଲା। କ'ଣ ତାଙ୍କ ପାଖରେ ଏଭିଡେନ୍ସ ଅଛି? କ'ଣ ତାଙ୍କ ପାଖରେ ଏଭିଡେନ୍ସ ଅଛି? ମୁଁ ଯାହା ବି କହୁଛି ତଥ୍ୟ ସହିତ କହୁଛି, ୱିଥ୍ ପ୍ରୁଫ୍ କପି। ସିଏ ଗୋଟେ ଷ୍ଟେଟମେଣ୍ଟ ଦେଖାଉଛନ୍ତି, ଯେଉଁଟାକି ଏକ୍ସେଲ୍ ସିଟ୍। ଆପଣମାନଙ୍କ ପାଖରେ ଯଦି ସେ ପର୍ସନାଲି ପଠେଇଥିବେ ସେଇ ଏକ୍ସେଲ୍ ସିଟ୍, ଆପଣମାନେ ବି ଦେଖିଦେବେ। ସେଥିରେ ଗୋଟେ ଡେଟ୍ ଅଛି 16/7/2025କୁ ସେ କ'ଣ 30,000 ଟଙ୍କା ମୋତେ ଦେଇଛନ୍ତି। ଆପଣ ମୋତେ କୁହନ୍ତୁ, 10/7/2025ରେ ସେ ଘଟଣା ଘଟିଛି ମୋ ସହିତ। 12/7/2025ରେ ଏଇ ଭରତପୁର ଥାନାରେ ମୁଁ ଏଫଆଇଆର୍ ଲେଖିଛି। 16କୁ ଆପଣମାନେ ମୋତେ ପଇସା ଦେଇଥାନ୍ତେ କି? ଆପଣମାନେ ତା ଜାଗାରେ ଥିଲେ, ଯାହା ନାଁରେ ଆକ୍ୟୁଜେସନ୍ ଲାଗିଛି, ଯିଏ ନିଜେ ଗୋଟେ ରେପିଷ୍ଟ, ହଁ, ଯିଏ ଘଟଣା ଘଟେଇକି ଫେରାର ହେଇଯାଇଛି, ଫେରାର ଟାଇମ୍ରେ ତୁ ମୋତେ ପଇସା ପଠାଉଛୁ 30,000 ଟଙ୍କା କେଉଁଥିପାଇଁ? ବସିଥିଲି, 10 ମାସ ଚୁପ୍ ବସିଥିଲି। କଣ୍ଡିସନାଲ୍ ବେଲ୍ରେ ଆସିଲା ପରେ ବି ସେ ତିନି ତିନି ଥର ମୋ ଘରେ ପଶିଛନ୍ତି। ମୋ ଘରେ ପଶିକି ମୋର ସେଇ ପାଖାପାଖି ରଖିବା ଲୋକଙ୍କୁ ଧମକେଇଛନ୍ତି, କହିଛନ୍ତି ଯଦି ସିଏ ଏ ଘର ମୋ ନାଁରେ ନ କଲା, ମୁଁ ଆଉ ରେପ୍ କେସେସଟା ନ ଉଠେଇଲା, ମୁଁ ପୁଣି ଏଇଠି ଆଣିକି ତାକୁ ରେପ୍ କରିବି। ଏଇ ଷ୍ଟେଟମେଣ୍ଟ ଦେଇଛନ୍ତି, ଯେଉଁଟାକି ଚନ୍ଦ୍ରଶେଖରପୁର ଥାନାରେ ମୁଁ ତିନିଟା ଏଫଆଇଆର୍, ତିନିଥର କମ୍ପ୍ଲେନ୍ କଲାଠାରୁ 2ଟା ଏଫଆଇଆର୍ ରେଜିଷ୍ଟର ହେଇକି ଆକ୍ସନ୍ ନିଆଯାଇନି। ମୁଁ ସେଇଥିପାଇଁ ବାଧ୍ୟ ହେଇକି ଗଣମାଧ୍ୟମକୁ ଆସିଲି, କାହିଁକିନା ସେ ଆମର ଏଫଆଇଆର୍ର କୌଣସି ଆକ୍ସନ୍ ନିଆଯାଇନି, କାହିଁକିନା ସେଇଟା କଣ୍ଟେମ୍ପ୍ଟ ଟୁ କୋର୍ଟ ଥିଲା, ଇମିଡ଼ିଏଟ୍ ତାକୁ ଆରେଷ୍ଟ କରିବାର ଥିଲା। କଣ୍ଡିସନାଲ୍ ବେଲ୍ରେ ଆସିଲା ଲୋକ କେମିତି ମୋ ଘରେ, ମୁଁ ଗୋଟେ ଭିକ୍ଟିମ୍, ମୋ ଘରେ ପଶିକିରି ମୋର ନାଁ ଖରାପ କରୁଛି, କହୁଛି କ'ଣ ନା ଧମକ ଦେଉଛି କି ମୁଁ ଏଇଠି ଆଣିକି ରେପ୍ କରିବି। ତାହେଲେ ମୋର ସିକ୍ୟୁରିଟି କାହିଁ? ମୋର ସିକ୍ୟୁରିଟି କାହିଁ? ସେ ବେଲ୍ ହେଇକି ପଳେଇ ଆସିଲେ ବୋଲିକି କ'ଣ ତାପରେ ସେ ପଶିକି ପୁଣି ରେପ୍ କରିବେ? ତାକୁ ବେଲ୍ରେ ଛଡ଼ା ହେଇଥିଲା କ'ଣ ସେ ଯେତେ ଦିନ ବାହାରେ ରହିବ ସେ ଏଭିଡେନ୍ସ ଟ୍ୟାମ୍ପର କରିବ। ମୋର ଆଉ ମୋ ପରିବାର ଲାଇଫ୍ ରିସ୍କରେ ଅଛି।
ମ୍ୟାଡ଼ାମ୍, ଆଉ ଗୋଟେ କଥା ବି ସେ କହୁଛନ୍ତି, ଆପଣ ଗଣମାଧ୍ୟମରେ ଆପଣଙ୍କ ପିଲା ଛୁଆଙ୍କୁ ନେଇକି ଆସିଛନ୍ତି ଥାନାକୁ ହଉ ଯୋଉଠିକି ହଉ, ସିଏ କିନ୍ତୁ ତାଙ୍କର କୌଣସି କୌଣସି ବି ସିଏ ତାଙ୍କର ପରିବାରର କୌଣସି ସଦସ୍ୟକୁ ନେଇକି ଆସୁନାହାନ୍ତି, ଏଇଟା ବି ସିଏ ବାରମ୍ବାର କହୁଛନ୍ତି।
ମୁଁ ତା ମା, ମୋର ସବୁ ଅଧିକାର ଅଛି ମୁଁ ମୋ ଛୁଆକୁ କାହିଁକି ନା ତାଙ୍କ ପରିବାରରେ ତାଙ୍କର ଯେଉଁ ସ୍ତ୍ରୀ, ସେଇ ଯେଉଁ ସୋ କଲ୍ଡ ଆଇନଜୀବୀ ତାଙ୍କର ଜାଣିପାରୁନାହାନ୍ତି। ସେ କହୁଛନ୍ତି ରେପ୍ରେ ସିନା ମୋ କ୍ଲାଏଣ୍ଟ ଗଲା ଭିତରକୁ, ମୋ କ୍ଲାଏଣ୍ଟର ସ୍ତ୍ରୀ କାହିଁକି ଗଲା? ଆଜ୍ଞା, ଆପଣ ଦେଖନ୍ତୁ, ତାଙ୍କ ସ୍ତ୍ରୀ 420 କେସ୍ରେ ଯାଇଥିଲେ, ଯେଉଁଥିରେ କି ଗୋଟେ ଡ୍ରାଇଭର ନାଁରେ 10 ଲକ୍ଷ ବ୍ୟାଙ୍କରୁ ଲୋନ୍ କରିକିରି ସେ ଜାଣିନି, ତାର ସେଇ ଇନଷ୍ଟାଗ୍ରାମରୁ ଫଟୋ ନେଇ ଗୋଟେ ଫେକ୍ ଆକାଉଣ୍ଟ ଖୋଲି ସେ 420 କେସ୍ରେ ଲୋନ୍ ଉଠେଇ ଦେଇଥିଲେ 10 ଲକ୍ଷ ଟଙ୍କା। ସେଇଥିପାଇଁ ତାଙ୍କ ସ୍ତ୍ରୀ ପ୍ରଜ୍ଞା ଦାସ ଜେଲକୁ ଯାଇଥିଲେ। ଗୋଟେ ଆକ୍ୟୁଜ୍କୁ ମୁଁ CCTV footage ପୁରା କାହିଁକି ଦେବି, ତାକି ସିଏ ଟ୍ୟାମ୍ପର କରିବ ଜିନିଷକୁ? ମୁଁ ଯେଉଁଠି ଦେବା କଥା ମୁଁ ସେଇଠି ଦେଇଛି। ମୁଁ ଥାନାରେ ଦେଇଛି, ୱିଥ୍ DVR ଦେଇଛି। DVRରୁ ସେମାନେ ତାଙ୍କର ଏକ୍ସଟ୍ରାକ୍ଟ କରିଛନ୍ତି, ଏକ୍ସଟ୍ରାକ୍ଟ କରିକି ସେଇଟା ସେମାନେ କୋର୍ଟରେ ସବମିଟ୍ କରିଛନ୍ତି।
ମ୍ୟାଡ଼ାମ୍, ଆଉ ଗୋଟେ କଥା ବି ସେ କହୁଛନ୍ତି ଯେ ସିଏ ସେ କେସ୍ରେ ଆରେଷ୍ଟ ହେଇଥିଲେ, ଆରେଷ୍ଟ ହେଲା ପରେ ବି ଯେଉଁଟାକି ଏବେ ନ୍ୟାୟାଧୀନ ବିଚାରାଧୀନ ଅଛି, ସେ କେସ୍ଟାକୁ ଆପଣ ବାରମ୍ବାର ଗଣମାଧ୍ୟମ ସାମ୍ନାରେ ଆସିକି କହୁଛନ୍ତି।
ହଁ, କାହିଁକି ନା ସିଏ ଆରେଷ୍ଟ ହେଇଥିଲେ, ବେଲ୍ରେ ବି ବାହାରିଥିଲେ। ଆଜ୍ଞା, ସିଏ ଗୋଟେ ନିଜକୁ ଆଇନଜୀବୀ କହୁଛନ୍ତି, ଆଉ ତାଙ୍କର ସୋ କଲ୍ଡ ଆଇନଜୀବୀ ଆଡ଼ଭୋକେଟ୍ ସୁମନ୍ତ ସ୍ୱାଇଁ, ତାଙ୍କୁ ପଚାରିବେ, ସେ ବେଲ୍ରେ ଗୋଟେ କଣ୍ଡିସନ୍ ଥିଲା କି ସିଏ ଭିକ୍ଟିମ୍କୁ ଡରେଇବେନି, ଧମକେଇବେନି, ତାଙ୍କ ଘରେ ପଶିବେନି, କିଛି କରିବେନି। ଗୋଟେ ରେପ୍ର ଭିକ୍ଟିମ୍, ରେପ୍ର ଯେଉଁ ଯିଏ ବେଲ୍ରେ ବାହାରେ, ଏଇ କଣ୍ଡିସନଟା ମ୍ୟାଣ୍ଡେଟ୍ ଥାଏ।
ଶୁଣାଯାଉଛି ଏଇଟା ବନ୍ଧୁକ ରଖିଛନ୍ତି ପାଖରେ, କ'ଣ ଗନ୍ ରଖିଛନ୍ତି ଗୋଟେ?
ମୁଁ ଶୁଣାଯାଉନି, ତାଙ୍କ ପାଖରେ ଲାଇସେନ୍ସ ବାଲା ବନ୍ଧୁକ ଅଛି, ତାର ବି ଭିଡ଼ିଓ ଅଛି, ମୁଁ ଆପଣମାନଙ୍କୁ ଦେଇପାରିବି, ଯେଉଁଥିରେ କି ସିଏ ବନ୍ଧୁକ ରଖିକି ଲୋକଙ୍କୁ ଧମକେଇକି ବଟି ଆଦାୟ କରୁଛନ୍ତି।
ସିଏ ରଖିଛନ୍ତି ମାନସ।
ମ୍ୟାଡ଼ାମ୍, ମାନସ ସାର୍ ଆମକୁ ଗୋଟେ ଫଟୋ ପଠେଇଛନ୍ତି ଯେଉଁଥିରେ କି ଆପଣ ବନ୍ଧୁକ ଧରିଛନ୍ତି।
ସେଇଟାରେ ଆଜ୍ଞା ଦେଖନ୍ତୁ, ସେଇଟାରେ ଆପଣ ବି ଯେତେବେଳେ ଲେଡି ଡନ୍ର ଫଟୋ ଦେଖିଥିବେ, ସେ ଲେଡି ଡନ୍ର ଫଟୋ ଏଇ ମୁହଁ ନୁହେଁ। ଆପଣ ଜାଣିଥିବେ କି that is completely AI photograph, completely AI।
ସିଏ ବି ମଧ୍ୟ
ଆଜି ବି ଆପଣଙ୍କର ସେ ଗଣମାଧ୍ୟମରେ ଦେଖୁଥିଲି, ସେ ଗୋଟେ ଆଗ୍ରିମେଣ୍ଟ ଦେଖାଉଛନ୍ତି। ସୋ କଲ୍ଡ ତାଙ୍କର ଆଇନଜୀବୀ ବନ୍ଧୁ ଯିଏ ସୁମନ୍ତ ସ୍ୱାଇଁ ବାରମ୍ବାର ଦେଖାଉଛନ୍ତି, କେଉଁ ଆଗ୍ରିମେଣ୍ଟରେ, କେଉଁ ଆଗ୍ରିମେଣ୍ଟର ଯେଉଁ ଫଟୋରେ ହେଲା ଗୋଟେ ମ୍ୟାରେଜର ଏଡ଼େ ଏଡ଼େ କାନଫୁଲ ପଡ଼ିକି କିଏ ପାସପୋର୍ଟ ସାଇଜ୍ ଫଟୋ ଉଠାଏ? ସେଇଟା ମୋର ଇନଷ୍ଟାର ଗୋଟେ ଫଟୋକୁ କ୍ରପ୍ କରିକି ସେଇଟାରେ ପେଷ୍ଟ କରିକି ଗୋଟେ false. In fact I can challenge it for the forensic, ସେ ସିଗ୍ନେଚର୍ ବି ମୋର ନୁହେଁ।
ଯିଏକି ସେ ଆଇନଜୀବୀ କି ବିଲ୍ଡର, ସେମାନେ ତାଙ୍କର I card ଏପର୍ଯ୍ୟନ୍ତ ଦେଖେଇ ନାହାନ୍ତି, ଯେଉଁଟାକି ଆମେ ବିଲିଭ୍ କରିବୁ ଯେ ସେ ଆଇନଜୀବୀ କି ବିଲ୍ଡର୍ସ। ତେଣୁ ଏ କଥା ହେଲା ଏଠି ଯେ କି ମାନସ ରଞ୍ଜନ ଦାସ ମାନେ ଯେଉଁ ଘଟଣା ଘଟେଇଛନ୍ତି, ମାନେ ଘୁଙ୍ଗୁରୁ ମ୍ୟାଡ଼ାମଙ୍କ ସହିତ, ସେଠି ଭିଡ଼ିଓ ଦେଖିଲା ପରେ ବି ଏପର୍ଯ୍ୟନ୍ତ କିଛି ଆକ୍ସନ୍ ନିଆଯାଇପାରିନାହିଁ। ସେଟା ଆମେ ଏପର୍ଯ୍ୟନ୍ତ ବି ସେଇଟା ଭାବୁଛୁ ଯେ କି ଏତେ ସବୁ ଯେଉଁ ଘଟଣା ଘଟି ସାରିଲା ପରେ ବି ମାନେ ସେଠି କହୁଛନ୍ତି ଯେ କି ଆଉ କିଛି ପ୍ରମାଣ ଦେଖ, ଆଉ କିଛି ପ୍ରମାଣ ଦେଖ। ଗୋଟିଏ ଲେଡ଼ିଜ୍, ସେ ସିଙ୍ଗଲ ମଦର, ସିଏ ତାର ଅଟିଷ୍ଟିକ୍ ପିଲାକୁ ନେଇ କେତେ ସଫର ହେଉଛି ମୁଁ ହିଁ ଜାଣିଛି। ଏଠିକି ଥାନାକୁ ଆମେ ଆଜି ଆସିଛୁ, ଏଠି ଆସିଲା ପୂର୍ବରୁ ସେ କେତେ ବସିକି ମାନେ ମନ ଦୁଃଖ କରି କେତେ ହାରାସମେଣ୍ଟ ହେଇଛନ୍ତି, କେତେ କାନ୍ଦୁଥିଲେ, ମାନେ ଜଣ ତାଙ୍କ ରିଲେଟିଭ୍ ସହିତ କଥା ହେଇକି ଫୋନ୍ କେତେ କାନ୍ଦୁଥିଲେ, ସେଇଟା ମୁଁ ହିଁ ଦେଖିଛି। ତେଣୁ ସେ କେତେ ସଫର ହେଇକି ଏଠିକି ଆସୁଛନ୍ତି, କ'ଣ କ'ଣ ମାନେ ତାଙ୍କ ସହିତ ଘଟୁଛି, ସେଇଟା ମାନେ ଗୋଟେ ଲେଡ଼ିଜ୍ ହିଁ ଜାଣିପାରିବ, ବୁଝିପାରିବ ସେ ଜିନିଷଟା କ'ଣ।
ସାର୍, ଆପଣ ଆଇନଜୀବୀ ହିସାବରେ ଆପଣ ଜାଣିଛନ୍ତି ଆପଣଙ୍କ କ୍ଲାଇଣ୍ଟ ନ୍ୟାୟ ପାଇବେ ବୋଲି ପ୍ରକୃତରେ?
ନିଶ୍ଚିତ, ଯେହେତୁ ଆମେ ସତ୍ୟରେ ଅଛୁ ଆଉ ଆମେ ଚାହୁଁଛୁ ଯେ କି ଦୋଷୀ
ଯେଉଁଟାକି ତାଙ୍କ ଆଇନଜୀବୀ ମାନେ ଖଣ୍ଡନ କରିଛନ୍ତି ଯେ ସେ କୌଣସି ପ୍ରକାର ରେପ୍ କରିନାହାନ୍ତି, ଯଦି ରେପ୍ କରିଛନ୍ତି CCTV footage କମ୍ ସମୟର ରହିଛି, ଯାହାକି ସେଇଟା ଆଇନଜୀବୀ ଖଣ୍ଡନ କରୁଛନ୍ତି ଯେ ସେଇଟା ରେପ୍ ନୁହଁ। ଯଦି ତାଙ୍କ ଆଇନଜୀବୀ କହୁଛନ୍ତି ଯେ ତାଙ୍କୁ ମ୍ୟାଡ଼ାମକୁ ରେପ୍ ହେଇଥିବେ, ତାଙ୍କ କ୍ଲାଇଣ୍ଟକୁ ଫାଶୀ ଦଣ୍ଡରେ ଝୁଲେଇ ଦେଲେ ବି ତାଙ୍କର କୌଣସି ଅବଜେକ୍ସନ୍ ନାହିଁ।
ନିଶ୍ଚିତ। ଦେଖନ୍ତୁ, ଏକରେ ହେଲା ତାଙ୍କୁ CCTV ଫୁଟେଜର ସମୟ ଯେଉଁ କଥା କହୁଛନ୍ତି, CCTV ଫୁଟେଜର ସମୟ ସେଠି କମ୍ ସମୟ ଦିଆହେବ, ସେଠି ଘଣ୍ଟା ଘଣ୍ଟା ଧରି କ'ଣ ପାଇଁ ଦିଆଯିବ? ଯେ କି ଆଜିକାଲି ପବ୍ଲିକଙ୍କ ପାଖରେ ଏତେ ପେସେନ୍ସ ନାହିଁ ଯେ କି ଠିଆ ହେଇକି ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖିବେ, ବୁଝିଲେ? ସେଥିପାଇଁ କିଛି ସମୟ ତାଙ୍କୁ ଦିଆଯାଇଛି, କିନ୍ତୁ ଯେଉଁଠି ଏଇଟା ଡିପୋଜିଟ୍ ହେବା କଥା ସେଠି ଏଇ ଜିନିଷଟା ପହଞ୍ଚି ସାରିଛି।
Sir, as per the justice is concerned, ଆପଣ how far you will go?
Sir ଦେଖନ୍ତୁ, କ'ଣ ଆକର୍ଡ଼ିଂ ଟୁ ଲ କହିବାକୁ ଗଲେ ଦେଖି ଆମେ ସବୁଯାକ ମାନେ ଛାଡ଼ି ଦେଇଛୁ କୋର୍ଟକୁ ଉପରେ, ମାନ୍ୟବର କୋର୍ଟଙ୍କ ଉପରେ। ତେଣୁ ସିଏ ଯାହା ଡିସିସନ୍ ନେବେ, ଯେତେ ସବୁ ପ୍ରମାଣ ତଥ୍ୟ ଯେତେ ସବୁ ଦିଆହେଇଛି, ସିଏ ତାକୁ ଦେଖିକି ପ୍ରମାଣ କରିବେ। ଏବଂ ଆମେ ଏତିକି ଭରସା ଅଛି ଯେ କି ଆଜି ବି ମାନେ ଲୋକ କହନ୍ତିନି ଯେ କି "I will see you in court", ତାମାନେ ଏପର୍ଯ୍ୟନ୍ତ ବି ଲୋକମାନେ ବିଲିଭ୍ କରୁଛନ୍ତି ଯେ କି କୋର୍ଟ ଉପରେ ଭରସା ଅଛି, ତେଣୁ ଆମକୁ ନ୍ୟାୟ ଦିଆଯିବ ବୋଲି ଆମେ ବି ସେଇଟା ଭରସା ଅଛି କୋର୍ଟ ଉପରେ।